ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ସକାଳର ନିତ୍ୟକର୍ମ ସବୁ ମୋର ସରିବା ପରେ ଯାଇଥିଲି ରୋଷେଇ ଘରକୁ ଚକୁଳି ପିଠା ବନେଇବା ପାଇଁ। ଯେହେତୁ ଆଣଟା ପୂର୍ବ ଦିନ ରାତିର ଥିଲା, ସେଥିପାଇଁ ସେଠି କଞ୍ଚା ଲଙ୍କା, ପିଆଜ ପକାଇକି ଚକୁଳିଟା ବନାଉଥିଲି। ବ୍ରେକଫାଷ୍ଟ ସରିଲା ପରେ ଟିକେ ଚା ବି ପିଇବାର ଥିଲା, ସେଥିପାଇଁ ମୁଁ ଚା ବସେଇକି ଏଠି ଚକୁଳି କରିଦେଇଥିଲି। ତାପରେ ଏଠି ମୁଁ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କଲା ପରେ ଚା ପିଇ ଦେଇଥିଲି। ତାପରେ ଲଞ୍ଚ ରୋଷେଇରେ ମମି ଭାତ, ଡାଲି ସବୁ ରୋଷେଇ କରିଦେଇଥିଲା। ଯେହେତୁ ବାରରେ ପଡ଼ିଥିଲା ଆଜି ରବିବାର, ସେଥିପାଇଁ ମୁଁ ଏଠି ଅଣ୍ଡା ତରକାରୀ ବନେଇ ଦେଇକି ରୋଷେଇବାସ ହେଲା ପରେ ସିଲି ମୁଁ ମିଶିକି ଖାଇ ଦେଇଥିଲୁ। ବହୁତ ଦିନରୁ ରୋଲ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ ବାବାଙ୍କୁ କହିଥିଲି। ତ ବାବା ରୋଲ୍ ଆଣିଦେଲା ପରେ ସିଲି ମୁଁ ଦୁଇ ଜଣ ଯାକ ଖାଇ ଦେଇଥିଲୁ। ଗାଁକୁ ଯେତେବେଳେ ଆସିଛି, ନିଜ ପସନ୍ଦର ଜିନିଷ ସବୁ ନ ଖାଇଲେ ହେବ? ସେଥିପାଇଁ ମମି ଏଠି ମୁଁ କହିଥିଲି ମମିକୁ ପୋଡ଼ପିଠା ବନେଇ ଦେବା ପାଇଁ। ତ ଏଠି ମମି ପୋଡ଼ପିଠା ବନେଇ ଦେଇଥିଲା। କିଛି ସମୟ ପରେ ହେଇଯାଇଥିଲା। ତ ବିରି ପୋଡ଼ପିଠା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ମମି ଏଠି ପୋଡ଼ପିଠାକୁ କାଟୁ କାଟୁ ମୁଁ ଗୋଟେ ପିସ୍ ଆଣି ଦେଇଥିଲି ଖାଇବା ପାଇଁ, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ। ତାପରେ ରାତିରେ ଡିନରରେ ବି ମୁଁ ଖାଇଥିଲି ପରଟା ସହିତ ଡାଲି ଆଉ ତା ସାଙ୍ଗରେ ଗୋଟେ ପିସ୍ ପୋଡ଼ପିଠା। ତାପରେ ଗ୍ରୁପ୍ ଭିଡ଼ିଓ କଲ୍ରେ ସ୍ୱାମୀ ଆଉ ସାନଭି ସହିତ କିଛି ସମୟ କଥା ହେଇଥିଲି।